ଦଉନି ପଇସା। ଆମ ସକାଳ ସକାଳୁ ବେପାରୀ ପହଞ୍ଚିଗଲେ।
ଆସିଛି ମୁଁ ତ ଆଉ ସବୁ।
ଏଇ ଦେଖ, ଫୁଲ ଆଣିକି ଆମର ଧରିଛନ୍ତି ବୋଇତାଳୁ ଫୁଲ। କେଟା ଆଣିଲୁ ଫୁତୁ? ଦେଖିପାରୁଥିବେ, ପଖାଳ ସହିତ ଆଳୁ ଭଜା ହେଇଛି, ଚଟଣି ଗୋଟେ ହେଇଛି। ଆଉ ଫୁଲ ଯେଉଁ ସକାଳେ କିଣିଥିଲି, ସେ ଫୁଲଟାକୁ। ହାଏ ସାଙ୍ଗମାନେ, ଶୁଭ ସକାଳ। ହରେ କୃଷ୍ଣ ହରେ ରାମ, ଜୟ ମା ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସକାଳୁ ସକାଳୁ। ଏବେ ସାଙ୍ଗମାନେ ତ ଉଠିଲି, ପଡ଼ିଆ ବାଟେ ଟିକେ ଯିବା, ସୂର୍ଯ୍ୟକିରଣ ଖାଇ ଆସିବା। ଭିଟାମିନ୍ ଡି ନିହାତି ଆବଶ୍ୟକ ବଡ଼ିକି, ତ ଆପଣମାନେ ଜାଣିଥିବେ। ଆଉ ଟିକେ ଚାଲି ଆସି, ଶିଶିର ପାଣିରେ ଚାଲିଲେ ଗୋଡ଼ ଫୋଡ଼ ଯେଉଁ ଫାଟେ, ସେ ଫାଟେନି ବୋଲି କୁହନ୍ତି ବୁଢ଼ାମାନେ, ମୁଁ ଶୁଣିଥିଲି। ତେଣୁ ଯାଇ ଟିକେ ଚଲାବୁଲା କରି ଆସେ ସକାଳଟାର। ଉଠିଲି ଏବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ବେଶୀ ଟକିଂ କରିବାନି, ଯିବା ଜଗିଂ ଫଗିଂ କରି ଆସିବା, ପଡ଼ିଆରେ ବୁଲି ଆସିବା। ସୁଲସୁଲିଆ ପବନ, ବହୁତ ବଢ଼ିଆ ଲାଗିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଟେକିଦେବା। ସକାଳୁ ଉଠିକି ପାଣି ପିଇବା ନିହାତି ଦରକାର, ତ ଆପଣ ତ ନିହାତି ଜାଣିଥିବେ, ମୁଁ ଆଉ କହିବି କ'ଣ? ପାଣି ପିଇଦେବା ସାଙ୍ଗମାନେ। ସାଙ୍ଗମାନେ, ଆସିକି ପଡ଼ିଆରେ ପହଞ୍ଚି ଯାଇଛି। ପଛପଟ ସିନ୍ଟା ଦେଖିପାରୁଥିବେ, ପଛପଟ ବାଗାନଟା ଅଛି। ଏପଟେ ସୂର୍ଯ୍ୟ ମଧ୍ୟ ବାହାରି ସାରିଲାଣି। ଏପଟେ ଦେଖିପାରୁଥିବେ ପଡ଼ିଆଟା କେମିତି ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ, ପୁରା ସବୁଜ ସବୁଜ ଗ୍ରୀନ୍। ଆଉ ସକାଳୁ ସକାଳେ ସୂର୍ଯ୍ୟ କିରଣ ବାହାରିଛି ତ ବହୁତ ସୁନ୍ଦର ଲାଗୁଛି। ପଛପଟେ ତ ଆମ୍ବ କେତେ ଧରିଛି ଆପଣମାନେ ଦେଖିପାରୁଥିବେ। ଆଉ ଶିଶିର ପାଣିରେ ଚାଲିବାଟା ତ ଦେଖିପାରୁଥିବେ, ଶିଶିର ପାଣିରେ ଚାଲୁଛି କେମିତି। ଶିଶିର ପାଣିରେ ଚାଲିଲେ ଗୋଡ଼ ଫୋଡ଼ ଫାଟିବନି ବୁଢ଼ାମାନେ ତ ଶୁଣିଛି, ସେଥିପାଇଁ ମୁଁ ଚାଲୁଛି। ଆଉ ଟିକେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା କଥା। ଶିଶିର ପାଣିରେ ଟିକେ ଶିଶିର ପାଣି ଇଏ କରୁଛି, ହାତରେ ନେବା, ଶିଶିର ପାଣି ଟିକେ ହାତରୁ ନେବା, ଟିକେ ମୁହଁରେ ମାରିବା, କାହିଁକିନା ମାନେ ଫେସ୍ଟା ଗ୍ଲେଜ୍ କରିବ। କାହିଁକିନା ଶିଶିର ପାଣି ଟିକେ ଖରା ଟିକେ ଜୋର ବାହାରି ଆସିଲାନି ନା, ଟିକେ ଆସ୍ତେ ଆସ୍ତେ ଲେଟ୍ ହେଇଗଲା, ବୁଝିଲେ ନା ସାଙ୍ଗମାନେ? ଆସ୍ତେ ଆସ୍ତେ ଲେଟ୍ ହେଇଗଲା, ସେଇଥିପାଇଁ ଶିଶିର ପାଣି ଟିକେ ମରିଗଲା। ଏଇ ଜାଗାରେ ଟିକେ ଅଛି ଶିଶିର ପାଣି, ଏଇ ଜାଗାରେ ଶିଶିର ପାଣି ଅଛି। ଶିଶିର ପାଣି କାଇଁ? ଶିଶିର ପାଣି ମିଶା ନାହିଁ। ଶିଶିର ପାଣି ଯାହା ହାତରେ ଘଷି ଘଷି ଶିଶିର ପାଣି ପାଇଲି ଟିକେ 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 ସେ ଗ୍ଲୋଜ୍ ହବ ସାଙ୍ଗମାନେ। ଦେଖିବେ ଯେ ଏଇ ଶିଶିର ପାଣି ମାରିଲେ ସେ ଗ୍ଲୋଜରେ ଯେଉଁ ବ୍ରଣ ଫ୍ରଣ ବାହାରେ ସିଗା ପ୍ଲେନ୍ ହେବ, ଗ୍ଲେଜ୍ କରିବ। ତ ସାଙ୍ଗମାନେ, ଏଇଆ ଥିଲା ସକାଳୁ ସକାଳୁ ଆସି ଜଗିଂ ଫଗିଂ। ତ ଦୌଡ଼ୁନି, ଖାଲି ରନିଂ କରିକି ଶିଶିର ପାଣି ଉପରେ ଚାଲିବା କଥା, ଘାସ ଉପରେ, ମାଟି ଉପରେ ଗୋଡ଼ ଚାଲିବା କଥା। ଆମର ବଡ଼ି ମାଟି ସହିତ ଆଟାଚ୍ ରହିବା ଦରକାର, ନିହାତି ଟଚ୍ ରହିବା ଦରକାର। ସାଙ୍ଗମାନେ, ଯାହା ବି ମିଳିଲା ମାରିଲି, ଦେଖିଲେ ତ ଆପଣମାନେ। ଚାଲନ୍ତୁ ଟିକେ ଚାରିପଟେ ରନିଂ କରି ଆସିବା, ମାନେ ଚାଲି ଚାଲି ବୁଲି ଆସିବା। ରନିଂ ତ କରି ହେବ ନାହିଁ, ଚାଲି ଚାଲି ବୁଲି ଆସିବା। ଚାରିପଟେ ଶିଶିର ପାଣି ବୁଲି ଆସିଲି, ପଡ଼ିଆ ଚାରିପଟେ ବୁଲିଲି, ଫେସ୍ରେ ମାରିଲି ଶିଶିର ପାଣି, ଶୁଖିଗଲାଣି ତ ଦେଖୁଥିବେ। ଘାସ ଫାସ ଟିକେ ଲାଗିଥିଲା, ଛଡ଼େଇଦେଲି ସାଙ୍ଗମାନେ। ତ ଚାଲା ଚାଲି ବୁଲି ଆସିଲି ଚାରିପଟେ। ଏବେ ଯିବା ଘର ବାଟକୁ, ଘର ବାଟକୁ ଯିବା, ଚାଲନ୍ତୁ। ଦଉନି ପଇସା। ଆମ ସକାଳ ସକାଳୁ ବେପାରୀ ପହଞ୍ଚିଗଲେ।
ଆସିଛି ମୁଁ ତ ଆଉ ସବୁ।
ଏଇ ଦେଖ, ଫୁଲ ଆଣିକି ଆସିଛନ୍ତି, ବୋଇତାଳୁ ଫୁଲ।
ଆମର ଯେଇଟା ବହୁତ।
ଆଉ ବୋଇତାଳୁ ହେଇଛି ନା ନାଇଁ? ବୋଇତାଳୁ କେବେ ନେଇକି ଆସିବ? କଲ୍ କରିବା, ଆମେ ଯିବା ଆଣିବା ପାଇଁ। ହେଲା, କଲ୍ କରିବା, ଆଣିତେ ଯିବା ଆଉ।
ସକାଳୁ ସକାଳୁ ମନୁ ଭାଇ ପହଞ୍ଚିଗଲେ ନା ଆମର 4-5 କିଲୋମିଟର ଦୂରରୁ ବେପାର କରତେ ଆମ ଗାଁକୁ ଫୁଲ ନେଇକି ଆସିଛି। ସମସ୍ତେ ନେଲେ, ଆଉ 4-5ଟା ରହିଲା, କେଆଡ଼େ ଗାଁକୁ ଯିବ ଦେଇକି ପଡ଼ିବ। ଆଉ ଓ କୋଉଠି ଗୋଟେ ଆସିଲେ ନୂଆ ଲୋକ, ବଡ଼ ଟିକେ ପାଣି ନେଇକି ଯାଉଛନ୍ତି। ଆଜି ଅଛି ଆମର ଯିବେ ଚରଗଡ଼ି ଚାଙ୍ଗୁ ନୃତ୍ୟ। ସକାଳୁ ସକାଳୁ ଭାଇ ବାବୁଜ ଯାଇକି ମାଟି ହାତରୁ ବୋହି ଆଣିକି ଢାଳିଲେନି। ଦେଖନ୍ତୁ ଚାଲିଛନ୍ତି କାମରେ। ଏଇ ଟୁଇଟା କେତେବେଳେ ବାନ୍ଧିବ ର ଭାଇ? ଏଇ ଟୁଇଟା ବାନ୍ଧିବ ନା ନାଇଁ? କୁଆଡ଼େ ଯାଇଛି? ହଁ, ଆଉ ତାକୁ ମାଟି ବୋହିକି ଏଇଟା ଢାଳୁଛନ୍ତି ଦେଖନ୍ତୁ, ପୁରେଇଲା। ଆଉ ଡବଲ ନଦେଲେ ପାଣି ଦେଲା ପରେ ପୁଣି ଦବିଯିବ। ଫୁତୁ ଆମର ଧରିଛନ୍ତି ବୋଇତାଳୁ ଫୁଲ। କେଟା ଆଣିଲୁ ଫୁତୁ? ସାଇନା ସାଇନା କେତେ ସାଇନ୍ କରୁଛି ଦେଖ, ବହୁତ ସୁନ୍ଦର ଲାଗୁଛି। ଦେଖ, ଦେଖା ଟିକେ, ଏଇ କେତେ ବଢ଼ିଆ। ଆଜି ଫୁଲ ବୋଇତାଳୁ ଫୁଲ ଖାଇବ। ଆଉ କେମିତି ଭାବରେ କରନ୍ତି ଚାଉଳ ବାଟିକି ପିଠା ନା ବୋଇତାଳୁ ଫୁଲ ପିଠା? ହେଁ ଭାଉଜ ଆମର ରୋଷେଇ କରୁଛନ୍ତି। ଦେଖିପାରୁଥିବେ ପଖାଳ ସହିତ ଆଳୁ ଭଜା ହେଇଛି, ଚଟୁଣି ଗୋଟେ ହେଇଛି, ଆଉ ଫୁଲ ଯେଉଁ ସକାଳେ କିଣିଥିଲି ସେ ଫୁଲଟାକୁ ବେସନରେ ଛାଣି ଦିଆହେଇଛି। ପଖାଳ ଭାତକୁ ଏତିକ ଆଇଟମ୍ ହେଇଛି। ଯାହା ଆଜି ପାଇଁ ଏତିକ ଆଇଟମ୍ ହେଇଛି, ଖାଇଦେବା। 6 ଜଣ ଅଛୁ ସାଙ୍ଗମାନେ। ତ ଏବେ ହେଇ 4-5 ଜଣ 6 ଜଣ ଛୁଆ ପ୍ରାକ୍ଟିସ୍ କରୁଛୁ ଆଜି। ଆଉ ଆଜି ତ ସାଙ୍ଗମାନେ କଣ୍ଟାକ୍ଟ ହେଇଥିଲା ଗୋଟେ ବଡ଼ ମାଲିକ ସହିତ ଯେ କ'ଣ ବିଜନେସ୍ ଷ୍ଟାର୍ଟ କରିବା ବୋଲି, କିନ୍ତୁ ସେ କ'ଣ ଏପର୍ଯ୍ୟନ୍ତ କିଛି କଥା ଆସିନାହିଁ। ସକାଳୁ କଥା ପଡ଼ିଥିଲା, ଏପର୍ଯ୍ୟନ୍ତ ଆସିନି, କ'ଣ ବ୍ୟସ୍ତ ଥିଲେ ତ, ବିଜନେସମ୍ୟାନ୍ ଲୋକ ତ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ତେଣୁ ଆସିନି ଏପର୍ଯ୍ୟନ୍ତ। ଆଉ ଗାଁ ଲୋକ ଆଜି ଗଲେ ମେଳା ହେଉଛି, ତ ମୋତେ ଡାକୁଥିଲେ, ମୁଁ କହିଲି ନା ଯିବିନି, ମୋ କାମ ଅଛି କହିକି ମୁଁ ଗଲି ନାହିଁ। ତ ଆଜି ଆସିବା କଥା କହିଥିଲେ, ତାଙ୍କର ବ୍ୟସ୍ତତା ଭିତରେ। ଆଉ ଯିଏ ଅଛନ୍ତି ଭେଣେଇ, ସିଏ ବି ତ ବ୍ୟାଙ୍କ ଚାକିରି, ଆଜି ଛୁଟି ଥିଲା ଆସିଥାନ୍ତେ, ତ ସେମାନେ ଆସିପାରିବେନି, କାଲି ଏନେ ତ ବ୍ୟାଙ୍କ ଖୋଲିଯିବ। ତ ଏଇରକମ ସମସ୍ୟା ଚାଲିଛି, କେଉଁଟା ବି ଗୋଟେ ସକ୍ସେସଫୁଲ୍ ହେଇପାରୁନି। ତ ସମୟ ବଡ଼ ବଳବାନ, ଅପେକ୍ଷା କରିଛି କେବେ ଆମର ସେ ଭଲ ସମୟ ଆସିବ। ତ ତାକୁ ଚିନ୍ତା କରିକି ବସିଥିଲି। ସଞ୍ଜ ହେଲା ଯେତେବେଳେ 5ଟା ପାର ହେଲା ଯେତେବେଳେ କହୁଛି ନା ଟିକେ ଯାଇକି ପ୍ରାକ୍ଟିସ୍ କରି ଆସିବା, ଦୌଡ଼ି ଦୌଡ଼ା ଆସିବି, ଦେହ ଟିକେ ଫୁର୍ତ୍ତି ରହିବ, ଖେଳା କୁଦା କରି ଆସିବି କହିକି ଆସିଛି। ଆଉ ଆସିଥିଲା ବେଳକୁ ଦେଖିଲି ଥିଲେ 5 ଜଣ, ଛୋଟିଆ ଛୁଆ 2 ଜଣ ଆଉ 3 ଜଣ ଗାଁ ପିଲା ପ୍ରାକ୍ଟିସ୍ କରୁଥିଲେ, ଆଉ ଆସିନାହାନ୍ତି, କାଡ଼େ କାଡ଼େ ଯାଇଛନ୍ତି। ତ କାଲି ସାଙ୍ଗମାନେ ଆପଣଙ୍କୁ ଦେଖେଇଥିଲି, ତ ଯାଇଥିଲି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସାଙ୍ଗ, କାଲି ଗାଁ ପିଲାମାନେ ରନରସିପ୍ ରହିଗଲେ। ତ ସକାଳ ପହରୁ ଖାଇକି ଯାଇଥିଲା ଥରେ, ସେ ଥରେ ଖାଇକି ଯାଇଥିଲେ, ସେଥିପାଇଁ ଆଉ ଖେଳି ପାରିଲେନି, ଷ୍ଟେମିନା ନାହିଁ। ତ ଆଜି କୁଆଡ଼େ ଯାଇଛନ୍ତି, କେହି ଆସିନାହାନ୍ତି। ଆଉ ଗୋଟେ ଚନ୍ଦନକୁ କଲ୍ କରିଥିଲି, ସିଏ ଉଦଳା ଯାଇଛି, ଏପର୍ଯ୍ୟନ୍ତ ଆସିନି। ହଉ ସାଙ୍ଗମାନେ ବନି ରହିଥାନ୍ତେ, ଲାଷ୍ଟ ମୁଁ ପ୍ରାକ୍ଟିସ୍ କରିସାରିଲେ ପୁଣି ଆଉଥରେ ଭିଡ଼ିଓଟି ବନେଇବି। ସନ୍ଧ୍ୟା ସମୟରେ ଏଇଆ ଦେଖ ଲଙ୍କା ଲୁଣ ଦେଇକି ଖାଉଛନ୍ତି, କ'ଣ ଲୁଚେଇ ପକଉଛୁ ବେ? କାଇଁ ଲଙ୍କା ଲୁଣ ଆମ୍ବ ଖାଉଛନ୍ତି ଦେଖ, ଖେଳି ସାରିକି ଖେଳୁଛନ୍ତି ସାଙ୍ଗମାନେ। ତ ଖେଳି ସାରିଲୁ, ଏବେ ସଞ୍ଜ ହେଇଗଲାଣି। ତ ସାଙ୍ଗମାନେ, ତ ଆଜି ପାଇଁ ବ୍ଲଗ ଏତିକ, ପୁଣି କାଲି ନୂଆ ବ୍ଲଗ୍ରେ ଦେଖାହେବ, ପୁଣି ନୂଆ ଅଧ୍ୟାୟରେ। ଆପଣମାନେ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ପୁଣି ନୂଆ ସବଜେକ୍ଟ ନେଇକି ଆସିବି। ବ୍ଲଗ୍ଟି କେମିତି ଲାଗିଲା, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଟାଏ ଟାଏ।